ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବଦ୍ ଗୀତା ଚ୍ୟାନେଲକୁ, ଯେଉଁଠାରେ ଆମେ ପ୍ରତ୍ୟେକ ଦିନ ଭଗବଦ୍ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ ଶିଖୁଛେ। ଆଜି ଆମର ଶ୍ରୀମଦ୍ ଭଗବଦ୍ ଗୀତା ଶିଖିବାର ପଞ୍ଚଦଶ ବା 15ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର ପଞ୍ଚଦଶ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ଚତୁର୍ଦ୍ଦଶ ଶ୍ଳୋକ ଶିଖିଥିଲେ, ଯେଉଁଠାରେ କୌରବ ସେନାରେ ବିଭିନ୍ନ ବାଦ୍ୟ ଦ୍ୱାରା ଯୁଦ୍ଧ ଉଦ୍ଘୋଷଣା ହେବା ପରେ ଧବଳ ଅଶ୍ୱମାନଙ୍କ ଦ୍ୱାରା ଯୁକ୍ତ ମହାନ ରଥରେ ବସି ମାଧବ ଅର୍ଥାତ୍ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଥାତ୍ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖଦ୍ୱୟ ବଜାଇଥିଲେ। କିନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନକୁ ଏବେ ହିଁ ପ୍ରେସ୍ କରନ୍ତୁ ବା ତଳେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମଧ୍ୟ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ଆଜିର ଅର୍ଥାତ୍ ପଞ୍ଚଦଶ ଶ୍ଲୋକରେ ଆମେ ଶ୍ରୀକୃଷ୍ଣ, ଅର୍ଜୁନ ଓ ଭୀମସେନଙ୍କ ଶଙ୍ଖର ନାମ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଶ୍ଲୋକଟି କିଛି ଏହିପରି। ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମो ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଆଉଥରେ କହି ରଖୁଛି, ଶୁଣି ନିଅନ୍ତୁ। ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମो ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ବୁଝିବା, ତେବେ ଆସନ୍ତୁ ଆରମ୍ଭ କରିବା। ପାଞ୍ଚଜନ୍ୟମ ହୃଷୀକେଶ, ପାଞ୍ଚଜନ୍ୟମର ଅର୍ଥ ହେଉଛି ପାଞ୍ଚଜନ୍ୟ ନାମକ ଶଙ୍ଖ। ହୃଷୀକେଶ ଅର୍ଥାତ୍ ହୃଷିକ ଈଶଃ, ହୃଷିକ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ଈଶଃ ଶବ୍ଦର ଅର୍ଥ ହେଉଛି ଈଶ୍ୱର, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ଈଶ୍ୱର ଅର୍ଥାତ୍ ଶ୍ରୀକୃଷ୍ଣ। ତେବେ ପାଞ୍ଚଜନ୍ୟମ ହୃଷୀକେଶ ଅର୍ଥ ହେଉଛି ହୃଷୀକେଶ କୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ। ଆଗକୁ ବଢ଼ିବା। ଦେବଦତ୍ତମ ଧନଞ୍ଜୟ, ଦେବଦତ୍ତମ ଅର୍ଥାତ୍ ଦେବଦତ୍ତ ନାମକ ଶଙ୍ଖ, ଧନଞ୍ଜୟ ଅର୍ଥାତ୍ ଧନଞ୍ଜୟ, ଏହାର ଅର୍ଥ ହେଉଛି ଯିଏ ଧନକୁ ଜୟ ଲାଭ କରିଛି ବା ଧନ ଉପରେ ବିଜୟ ଲାଭ କରିଛି। ଏଠାରେ ଧନଞ୍ଜୟ ଅର୍ଜୁନଙ୍କୁ କୁହାଯାଇଛି। କାରଣ ଜାଣନ୍ତୁ, କାରଣ ହେଉଛି ଯୁଧିଷ୍ଠିରଙ୍କ ଯଜ୍ଞ ଅନୁଷ୍ଠାନ ସମୟରେ ଯେତେବେଳେ ତାଙ୍କୁ ଧନର ଆବଶ୍ୟକତା ହୋଇଥିଲା, ସେତେବେଳେ ଅର୍ଜୁନ ତାଙ୍କ ପାଇଁ ଧନ ସଂଗ୍ରହ କରି ଆଣିଥିଲେ, ଧନ ସଂଗ୍ରହରେ ସେ ସାହାଯ୍ୟ କରିଥିଲେ, ସେଇଥିପାଇଁ ତାଙ୍କୁ ଧନଞ୍ଜୟ କୁହାଯାଏ। ତେବେ ଦେବଦତ୍ତମ ଧନଞ୍ଜୟ ଅର୍ଥ ହେଲା ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ହୃଷୀକେଶ ଅର୍ଥାତ୍ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ, ଧନଞ୍ଜୟ ଅର୍ଥାତ୍ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ପୌଣ୍ଡ୍ରମ ଦଦ୍ମୌ ମହାଶଙ୍ଖମ, ପୌଣ୍ଡ୍ରମ, ପୌଣ୍ଡ୍ରମର ଅର୍ଥ ହେଉଛି ପୌଣ୍ଡ୍ର ନାମକ ଶଙ୍ଖ, ଦଦ୍ମୌ ଅର୍ଥାତ୍ ବଜାଇଲେ, ମହାଶଙ୍ଖମ, ମହାଶଙ୍ଖମର ଅର୍ଥ ହେଉଛି ମହାଶଙ୍ଖ ବା ଶକ୍ତିଶାଳୀ ଶଙ୍ଖ। ତେବେ ପୌଣ୍ଡ୍ରମ ଦଦ୍ମୌ ମହାଶଙ୍ଖମର ଅର୍ଥ ହେଉଛି ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। କିଏ ବଜାଇଲେ ଆଗକୁ ଜାଣିବା। ଭୀମକର୍ମା ବୃକୋଦରଃ, ଭୀମକର୍ମା, ଭୀମକର୍ମାର ଅର୍ଥ ହେଉଛି ଭୟଙ୍କର କର୍ମ କରୁଥିବା, ବୃକୋଦରଃ ଅର୍ଥାତ୍ ବୃକ ଉଦରଃ, ବୃକ ଶବ୍ଦର ଅର୍ଥ ହେଉଛି ଗଧିଆ, ଉଦରଃ ଶବ୍ଦର ଅର୍ଥ ହେଉଛି ପେଟ, ଅର୍ଥାତ୍ ଯିଏ ବୃକ ପରି ଅଧିକ ଭୋଜନ ଗ୍ରହଣ କରିପାରେ, ଅର୍ଥାତ୍ ବୃକୋଦର ହେଉଛନ୍ତି ଭୀମ ବା ଭୀମସେନ। ତେବେ ଭୀମକର୍ମା ବୃକୋଦରଃ ର ଅର୍ଥ ହେଉଛି ଭୟଙ୍କର କର୍ମ କରୁଥିବା ଭୀମସେନ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଭୟଙ୍କର କର୍ମ ସାଧନ କରୁଥିବା ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ହୃଷୀକେଶ ଅର୍ଥାତ୍ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ, ଧନଞ୍ଜୟ ଅର୍ଥାତ୍ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ଏବଂ ଭୟଙ୍କର କର୍ମ ସାଧନ କରୁଥିବା ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ତେବେ ଏଇଟା ଥିଲା ପଞ୍ଚଦଶ ଶ୍ଲୋକ, ଯେଉଁଠାରେ ପାଣ୍ଡବ ସେନା ପକ୍ଷରୁ ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ଭୀମସେନ ସେମାନଙ୍କର ଶଙ୍ଖବାଦନା କରିସାରିଛନ୍ତି। ଆଗାମୀ ଅର୍ଥାତ୍ 16ତମ ଶ୍ଲୋକରେ ପାଣ୍ଡବ ସେନା ପକ୍ଷରୁ କେଉଁ ଅନ୍ୟ ମହାରଥୀମାନେ ଶଙ୍ଖବାଦନା କରିବେ ତାହା ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ବଟନକୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଇ ହେଇପାରିବେ।
ଏବଂ ଯଦି ଆପଣଙ୍କୁ ଶ୍ଲୋକଟି ଭଲ ଲାଗିଛି ଏବଂ ମୋର ବୁଝେଇବା ଶୈଳୀ ଭଲ ଲାଗିଛି, ତେବେ ଏବେ ହିଁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନେକରୁ ଅନେକ ଲୋକଙ୍କୁ ଆମର ଏହି ଚ୍ୟାନେଲ ବିଷୟରେ ଅବଗତ କରାନ୍ତୁ, ଯାହାଫଳରେ ସେମାନେ ବି ଗୀତାର ପୁଣ୍ୟଫଳ ପାଇପାରିବେ। ଆଜି ପାଇଁ ଏତିକିରେ ରହୁଛି। ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ହଉ। ନମସ୍କାର, ଜୟ ଜଗନ୍ନାଥ।